କଟକ ଜିଲ୍ଲା ନରସିଂହପୁର ଶରଧାପୁରଠାରେ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ମୁଖ୍ୟ ଅତିଥି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଭିନ୍ନ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ସ୍କୁଲକୁ ବ୍ୟବସାୟୀକରଣ କରି ଶିକ୍ଷା ପ୍ରତି ଧ୍ୟାନ ଆଣିଲେ ସ୍କୁଲର ଉନ୍ନତି ସାଙ୍ଗକୁ ପିଲାମାନଙ୍କର ଉନ୍ନତି ହେବ ବୋଲି ବିଧାୟକ କହିଥିଲେ। କଟକରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ମୁକ୍ତି କାର୍ଯ୍ୟାଳୟଠାରେ ନରେନ୍ଦ୍ର ଦେବକୁମାରଙ୍କ ଆବାହକରେ ନରସିଂହପୁର ପ୍ରେସ୍ କ୍ଲବ ଓ ବୁଦ୍ଧିଜୀବୀଙ୍କ ମିଳିତ ଭାବେ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ରାଷ୍ଟ୍ରୀୟ ଗୌରବ ଲୋକନାଥ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ର, ମୁଖ୍ୟ ବକ୍ତା ରବୀନ୍ଦ୍ର ବାରିକ, ବରିଷ୍ଠ ସାମ୍ବାଦିକ ତଥାଗତ ବିଶ୍ୱାଳ ପ୍ରଭୃତି ଉପସ୍ଥିତ ରହି ଆମ୍ବେଦକରଙ୍କ ଉପରେ ଚର୍ଚ୍ଚା କରାଯାଇଥିଲା। ଶେଷରେ ପ୍ରେସ୍ କ୍ଲବ ନରସିଂହପୁର ତରଫରୁ ଗରିବ ମେଧାବୀ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କଟକରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।